ଆଜ୍ଞା, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାଣିପାଗ ଏମିତି କିଛି ଅଛି, ଖରା ହିଁ ଖରା। ଆଉ ଏଇଠି ମୋ ଝିଅ ଏଇଠି ଆସିଗଲା, ଟାଟା କରିଦେ। କହିଲା ହ୍ୟାଲୋ, ହାଇ ଗାଇଜ୍, କ'ଣ କେମିତି ଅଛନ୍ତି କହିଦେ, କେମିତି ଅଛନ୍ତି? ଗେଲ କରିଦେ ମାମାଟା, ଗେଲ କରିଦେ, ଗେଲ କରିଦେ। ଓ ଗାଇଜ୍ ମାନେ ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ହାଇ କରିଦେ। ଏ ଆସିଗଲା। ମୋ ଝିଅର ଦେହ ଭଲ ନଥିଲା, ତଥାପି ତାର ଟିକେ ଆଉ ଟିକେ ଅଛି, ଗୋଡ଼ ବିନ୍ଧା ହେଉଛି। ତାର ଗୋଡ଼ ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି। ଭଲ ହେଇନି? ଥଣ୍ଡା ଛାଡ଼ନି, ଥଣ୍ଡା ମେଡ଼ିସିନ ଖାଉନୁ?
ଖାଇବି।
କହିଦେ ଗାଇଜ୍, କ'ଣ କରୁଛନ୍ତି କହିଦେ, କ'ଣ କରୁଛ ଆପଣମାନେ? ଭଲରେ ଅଛ ଟି? କହିଦେ, କହ। ଫୁଲି ଅଛି, ଫୁଲି ଅଛି, ଫୁଲି ଅଛି, ଫୁଲି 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 ଫୁଲି। ଦାନ୍ତ ବାହାରିଲା ଏ ଭାଇରେ। ଗାଇଜ ମାନେ କହୁଛନ୍ତି ତାର ଦାନ୍ତ ଉଠିଗଲି। ସତରେ ଜଣେ କମେଣ୍ଟ କରିଛନ୍ତି, ଭାଇ ଜଣେ କମେଣ୍ଟ କରିଛନ୍ତି, ତାର ଆଉ ଦାନ୍ତ ଉଠିବନି। ସତରେ?
ଉଠିବ।
ପଚାରିଲୁ, ପଚାରିଲୁ, ଦାନ୍ତ ଉଠିବ ନା ଉଠିବନି?
ଥିବ।
ଉଠିବନି, ମୁଁ କହୁଛି ଉଠିବନି।
କାହିଁକି?
ଗାଇଜ ମାନେ କ'ଣ କହିବେ? ମୁଁ ତ କହୁଛି ଉଠିବନି। ତୁ ତ ମୂଷାକୁ ଦେଲୁନୁ, ମୂଷା କାଟ।
ଦେଇଛି।
ମୂଷା କାଟ ଦେଇଥିଲୁ ତ?
ନା।
ଆଁ?
ଖାଲିରେ ଦେଇଛି।
ଖାଲିରେ ଦେଇଛୁ? ଏଇ ଦିଦି, ଦାନ୍ତ ଉଠିବ ନା ଉଠିବନି? ଆଁ, ଉଠିବନି ଟି? ଦେଖେ, ଆଦି ବି କହିଲାଣି ଉଠିବନି। ସତରେ କାହିଁ ଉଠିବନି? ମୂଷା କାଟରେ ଦେଇନି, ମୂଷା କାଟରେ ଦେଇନି।
ତୁ ଦେଖିଦେଲୁ?
କେଇଟା ଖଜା ଖାଇଲାଣି?
ତିନି ଚାରିଟା ଖାଇସାରିଲିଣି।
କେଇଟା?
ତିନି ଚାରିଟା ଖାଇସାରିଲିଣି।
ଚାରିଟା ଖାଇଦେଲା। ମୋ ପାଇଁ ରଖିନ?
ଅଛି ନା, ରଖିଥିଲି, ସେଇଠି ଥିଲା।
ମୋ ପାଇଁ ରଖିନ? ମୋ ପାଇଁ ରଖିନ? ରଖିଛ?
ଆଜି କଣ ଖାଇବି?
ହଉ ଯା। ଦେଖିବ, ତୋର ତ ଆଉ ଦାନ୍ତ ଜମା ଉଠିବନି, ତୋର ଦାନ୍ତ ଜମା ଉଠିବନି ଆଉ ନା। ଗାଇଜ ମାନେ କହୁନ୍ ଦାନ୍ତ ଉଠିବନି, ତୁ ଦାନ୍ତ ଭାଙ୍ଗିଲୁନୁ, ଦାନ୍ତ ଉପରେ ଉଠିଗଲା। ଆଉ ଆପଣମାନେ ତ ଦେଖୁଥିବେ, ଏମିତି ହେଇଛି କିଛି, ଏମିତି ଚାଲିଛି। ଚାଲ ଦେଖିବା, ଆମ ବାରି ଦେଖେଇଦେବି ଆପଣମାନଙ୍କୁ। ଆଉ ଥଣ୍ଡା ତ ପ୍ରବଳ, ଦେଖିବା ତ ଆପଣମାନେ କ'ଣ ଟୋନ୍ ତ ଜାଣୁଥିବେ ଆପଣମାନେ, କେମିତି କ'ଣ ଟୋନ୍ ଶୁଗା ହେଉଛି ଆପଣମାନେ ତ ଦେଖୁଥିବେ। ଆଉ କ'ଣ ଆପଣମାନଙ୍କୁ କହିବି? ଦେଖୁଛ, ଇଏ ହେଉଛନ୍ତି ମନ୍ଦାର ଗଛ ଆମର। ମନ୍ଦାର ଆମର ଲଗିଆ ହେଇଥିଲା 100ଟା ପରେ ଗୋଟେ ବି ମନ୍ଦାର ଗଛ ଏବେ ନାହିଁ, ଗୋଟେ ଯୋଡ଼େ ଗୋଟେ ଅଛି, ଆଉ ସବୁ ହାଣିଦେଲୁ। ଏଇ କଢ଼ ତୋଳିବା କଥା ନୁହଁ ତ, ସେଥିପାଇଁ କି ହାଣିଦେଲୁ ଏମିତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ଟି? ସେମିତି ଭଲରେ ଥାଆନ୍ତୁ। ଭିଡ଼ିଓ ଟିକେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଗରିବ ଗରିବ ଫ୍ୟାମିଲିରୁ ଆସିଛି, ଆଉ କ'ଣ କହିବି ଆପଣମାନଙ୍କୁ? ଯାହା ବି କିଛି ହେଉଛି ମୁଁ ଦେଖେଇ ତ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଆଉ ଏମିତି ଆମର ବାଡ଼ି ଭାଙ୍ଗି ଯାଇଛି, ଜହ୍ନି ବାଡ଼ି ଭାଙ୍ଗି ଯାଇଛି। ଆଉ ବାଡ଼ି ହେବ କି କ'ଣ କରିବେ, ଆଉ କୋଶଳା ଫୋସଳା ବୁଣାବୁଣି ହେବ, କ'ଣ ହେବ ଆଉ ଏମିତି। ଆଉ ଆଜି କିନ୍ତୁ ପାଗଟା ପୁରା ଖରା ହିଁ ଖରା ଦେଇଛି। କାଲି ପୁରା ମାମୁଁ ନଥିଲେ, ଯେଉଁ ଜାମ୍ ଥିଲା ହୋଟେଲରେ, କାଲି ଭିଡ଼ିଓଟା ବ୍ଲଗ୍ଟା ବି ଅଧିକା କରିପାରିଲିନି, ସେଥିପାଇଁ କି ମନ ଦୁଃଖ। ଏଇଟା ଆମ ଧନ ଆଇଲୁଣି, ଆମର କ୍ୟାମେରାମ୍ୟାନ୍ ଧନ। କହିଦିଅ କ'ଣ।
ନାଇଁ, କିଛି କହିବିନି।
କହିଦିଅ ନା କ'ଣ?
ଗାଧେଇନି ବା।
କହିଦିଅ ଟିକେ।
ହଁ।
କହିଦିଅ ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ?
କ'ଣ କରୁଛନ୍ତି?
ଆପଣମାନେ ସବୁ ଭଲରେ ଅଛନ୍ତି ଟି?
ଆପଣମାନେ ସବୁ ଭଲରେ ଅଛନ୍ତି?
କହିବାକୁ ପଡୁଛି ନା, କହିବାକୁ ପଡୁଛି, କହିବାକୁ ପଡୁଛି।
ଅଭ୍ୟାସ ନାହିଁ।
ହଉ।
କେମିତି ଅଛନ୍ତି? ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ବର୍ତ୍ତମାନ ପାଇଁ ଉଠିଲି। ଯାଉଛି ଆପଣମାନଙ୍କୁ ଗୋଟେ ଭଲ ଜାଗା ଦେଖେଇବି। ଆପଣମାନେ ଦେଖନ୍ତୁ, ପୁରା ହଣ୍ଟେଡ଼ ପ୍ଲେସ୍, ପୁରା ହଣ୍ଟେଡ଼ ବଗିଚା ଗୋଟେ ଦେଖେଇବି ତୁମକୁ। ଦେଖନ୍ତୁ, ଯାଉଛି ବର୍ତ୍ତମାନ ପାଇଁ ଗୋଟେ ହଣ୍ଟେଡ଼ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଯଦି ନାଇଟ୍ରେ ଘୋଷ ଇଏ ଭୂତର ଯଦି ଏକ୍ସପ୍ଲୋର କରିବାକୁ ଚାହିଁବ, ତାହେଲେ କିଛି ବି ଆକ୍ଟିଭ ମିଳିବ ସେ ଜାଗାରୁ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗା, ଆପଣମାନେ ଦେଖିବେ। ମୁଁ ବର୍ତ୍ତମାନ ପାଇଁ ଯାଉଛି ସେ ଜାଗାକୁ। ଜାଗା ଦେଖିବେ ଆପଣମାନେ, କେମିତି ଭୟଙ୍କର ହେଇଛି ସେ ଜାଗା। ତାଳ ଗଛ ଅଛି, ସବୁ କିଛି ଅଛି। ଖାଲି ଖାସ୍ ଆପଣମାନଙ୍କ ପାଇଁ ଦେଖେଇବି ବୋଲି ଯାଉଛି ସେ ଜାଗାକୁ। ବର୍ତ୍ତମାନ ପାଇଁ ମୁଁ ଚାଲି ଚାଲି ଯାଉଛି ସେ ଜାଗାକୁ। ସେ ଦୂରରୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଟିକେ ନାକୁ ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ଯାଉଛି ସେ ବଗିଚାକୁ, ମାନେ ଯାଉଛି, ଆପଣମାନେ ଦେଖିବେ କେମିତିଆ ହେଇଛି ସେ ଜାଗା। ମାନେ ସେଠି ମୁଁ ନିଜେ କିଛି ଆକ୍ଟିଭିଟି କିଛି ଦେଖିଛି, ମାନେ ଦେଖିଛି କିଛି ଆକ୍ଟିଭିଟି ଦେଖିଛି। କ'ଣ, ମୁଁ ରାତି 12ଟା ସୁଦ୍ଧା ଯେତେବେଳେ ଦୋକାନରୁ ଫେରେ, ମାନେ ମୋତେ ଲାଗେ କି ଗୋଟେ ରୋଡ଼ରେ ବସିଲା ଭଳିଆ। ଅବଶ୍ୟ ମୁଁ ଜାଣିନି ସେ କ'ଣ, ଆଜି ପର୍ଯ୍ୟନ୍ତ ହେଲାଣି ଦେଖିନି ଭୂତ କ'ଣ କେମିତି, କିନ୍ତୁ ମୋତେ ଲାଗେ ଲୋକମାନେ ବି କହନ୍ତି ସେଠି ଡରିଛନ୍ତି, ଇଏ କରିଛନ୍ତି, ସେମିତି ଲୋକମାନେ ସମସ୍ତେ କହନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପାଖକୁ ଆସିଲି ହେରି। ଫିଲାଲ ନା କିଛି ଭୟ ନାହିଁ, ଏମିତି ଟିକେ ଟିକେ ଭୟ ଲାଗୁଛି। କ'ଣ ପାଇଁ ନା ଆପଣମାନେ ଦେଖିବେ ଏବେ, କାହିଁକିନା ଦିନରେ ଟିକେ ଟିକେ ଭୟ ଲାଗୁଛି, ରାତିରେ ଜାଗା ପୁରା ଭୟଙ୍କର ହେଇଯାଏ ରାତିରେ, ଆପଣମାନେ ତ ଜାଣିଥିବେ। ବର୍ତ୍ତମାନ ପାଇଁକି ପହଞ୍ଚିଗଲି ସେ ଜାଗାରେ। ଆପଣମାନେ ଦେଖୁଥିବେ, ପୁରା ଭୟଙ୍କର ହଣ୍ଟେଡ଼ ଇଏ। ତା ଭିତରକୁ ସେ ବାଟ ବାଟ ଅଛି, କିନ୍ତୁ ଫିଲାଲ ଆମକୁ ନା ଏଇ ତାର ବାଡ଼ ଡେଇଁକି ଯିବାକୁ ପଡ଼ିବ ତା ଭିତରକୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହେଇଛି। ଫିଲାଲ ଅବିକା ମାନେ ଭୂତ ଭୟ କିଛି ନାହିଁ, କିନ୍ତୁ ଲେକିନ୍ ଦେଖିପାରୁଥିବେ କେମିତି ହେଇଛି ଆ ଭିତରେ। ଦେଖନ୍ତୁ, ପୁରା ହୁଙ୍କା ଫୁଙ୍କା କେମିତି ଅଛି ପୁରା ଟୋଟାଲି। ଫିଲାଲ ଆ ଭିତରେ ସେମିତି କିଛି ଦିନ ବେଳା ଭୟ ନାହିଁ। ପିକନିକ୍ ଫିଷ୍ଟ ଫିଷ୍ଟ କରି ଖାଇବାକୁ ଦିନ ବେଳା ଠିକ୍ଠାକ୍ ଜାଗା, କିନ୍ତୁ ରାତି ବେଳା କିନ୍ତୁ ପୁରା ଭୟଙ୍କର। ଆ ଭିତରେ ପୁରା ରାତି ବେଳା ପୁରା ସୁନସାନ, ପୁରା ଭୟଙ୍କର। ରାତି ବେଳା ଭୟଙ୍କର ଲାଗେ। ଦେଖିପାରୁଥିବେ, ପୁରା ଚାରିଆଡ଼େ ଗଛ ହିଁ ଗଛ। ଏଇ I think କେଉଁ ଗଛ କହିଲେ, I think ଲାଗୁଛି ପଟାସ ଗଛ ଭଳିଆ ଲାଗୁଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଖାଲି ଏଠିକି କଣ କହିଲ, ଦେଖିକି ଯିବାକୁ ପଡ଼ୁଛି। କ'ଣ ନା କି ସାପ ସବୁ ଦେଖନ୍ତୁ, ପୁରା ହଣ୍ଟେଡ଼ ଭଳିଆ ପୁରା ଦେଖାଯାଉଛି। ଦେଖୁଛନ୍ତି, ପୁରା ଭିତରେ କେହି ପୁରା ସୁନସାନ। ଦେଖନ୍ତୁ, ମୁଁ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଦୃଶ୍ୟ, ଆପଣମାନେ ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି କେନ୍ତା ସବୁ ହୁଙ୍କା ଅଛି। ଦେଖନ୍ତୁ, ହୁଙ୍କା ମାନେ କେନ୍ତା ହୁଙ୍କା ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କୋଉଭଳିଆ ହୁଙ୍କା, ଦେଖନ୍ତୁ କୋଉଭଳିଆ ହେଇଛି। ଏଇ ଗଛରେ କେମିତି ହେଇଛି ଦେଖନ୍ତୁ। ପୁରା ମାନେ ପୁରା କହିବାକୁ ଗଲା ବେଳକୁ ପୁରା ହଣ୍ଟେଡ଼ ପ୍ଲେସ୍ ଭଳିଆ ହେଇଛି। ଦେଖନ୍ତୁ, ଆ ଭିତରେ ସବୁ ଏଇଭଳିଆ, ପୁରା ଆ ଭିତରେ ଏଇଭଳିଆ। କିନ୍ତୁ ମୁଁ ଆ ଭିତରେ କିନ୍ତୁ ଭିଡ଼ିଓ ସୁଟ୍ କରେ, କାହିଁକିନା ଦିନ ବେଳା ସେତେଟା ଡର ଲାଗେନି, କେବଳ ରାତି ବେଳା ସେଇଠି ଆସିଲା ବେଳକୁ ବାଟରେ ସେଇଠି ଡର ଲାଗେ। କିନ୍ତୁ ଆ ଭିତରେ ଏତେଟା ଦିନ ବେଳା ଏତେଟା ଡର ଲାଗେନି। ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ କି ନାହିଁ, ମୁଁ ଦେଖାଉଛି, ବୁଲି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏ ସାହାଡ଼ା ଗଛ କିନ୍ତୁ ପୁରା ଟୋଟାଲି ସାହାଡ଼ା ଗଛ। ଏଇ ସାହାଡ଼ା ଗଛ ନା, ମୁଁ ଥରେ ସାପ ଦେଖିଥିଲି ସାହାଡ଼ା ଗଛରେ। ଚାଲ ପଳେଇବା।
ଏଠି ଦେଖିଲ, ଆଉ ଗୋଟେ ଦେଖାଉଛି ତମକୁ, ଦେଖ, ଆଉ ଗୋଟେ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ, କହିବେ। ଦେଖିବ, ଦେଖନ୍ତୁ ଗଛ ପୁରା କେମିତି, ଗଛ ଗୁରା କେମିତି ପୁରା ହଣ୍ଟେଡ଼ ହେଇଛି ଗଛ ଗୁରା। ଦେଖନ୍ତୁ, ଏଠି ଓସ୍ତ ଗଛ ପୁରା ହେଇଛି, ବର ଗଛ, ତା ସେପଟେ ଗୋଟେ ତାଳ ଗଛ ଅଛି। ପର୍ଟିକୁଲାରଲି ଏଇ ଜାଗାରୁ ପର୍ଟିକୁଲାରଲି ଆକ୍ଟିଭିଟି କିଛି ଏ ଜାଗାରୁ ଜଣାପଡ଼େ। ଦିନରେ ବି ଖସ ଖସ କିଏ ଚଢ଼ିଲା ଭଳିଆ, କାହିଁକିନା ଅଇନା ପୁରା ଗାଇଜ ମାନେ ଅଇନା ପୁରା ମାନେ କହନ୍ତିନି ଅଇନା ଦ୍ୱିପହର ଟାଇମ୍, ମୁଁ ଦ୍ୱିପହର ଟାଇମ୍ରେ ହିଁ ଆସିଛି। ସେଥିପାଇଁକା ଭିତରେ ବୁଲିବା ପାଇଁକି ମୋତେ ଟିକେ ଇଏ ଲାଗୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ କେମିତି ହେଇଛି, କେମିତି ଦେଖ, ସେ ହୁଙ୍କା ହେରିକା କେମିତି ଦେଖାହେଉଛି ଦେଖୁଛ? ଏଠି ପୁରା ଜୁମ୍ କରି ଦେଖାଉଛି, ଦେଖୁଛ ପୁରା କେମିତି ଦେଖାହେଉଛି। ବର ଗଛ, ତା ସେପଟେ ଗୋଟେ ତାଳ ଗଛ ଅଛି ପୁରା, ଦେଖିପାରୁଥିବେ ଆପଣମାନେ। ଟୋଟାଲି ପ୍ଲେସ୍ଟା ଟୋଟାଲି ପୁରା ମାନେ ପୁରା ହାଫ୍ କିଲୋମିଟର ଭଳିଆ ଏ ପ୍ଲେସ୍ଟା ପୁରା ଜଙ୍ଗଲଟା ଅଛି, ପୁରା ଲାଗିଛି ପଟାସ ଗଛ, ଜଣଙ୍କ ବାରି ଟୋଟାଲି ଏମିତି ଅଛି, ପୁରା ଏମିତି ଅଛି ଟୋଟାଲି। ପୁରା କ୍ୟାମେରା ବୁଲୁଛି, ଏମିତି ଅଛି ପୁରା ଟୋଟାଲି ପୁରା ଏମିତି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ସେତିକି ବେଳଠୁ ମୁଁ ଯାଇନି, ସେଇଠି ବଇଛି, ସେଇଠି ବାଡ଼ି ଖଣ୍ଡେ ହାତରେ ଧରି ସେଇଠି ବଇଛି। ମୁଁ ଦେଖିବାକୁ ଚାହୁଁଛି ଦ୍ୱିପହରେ କହନ୍ତି, ଦ୍ୱିପହରେ କେଉଁଠି ଖଡ଼ ଖାଡ଼ ଶୁଭାଯାଏ, ସେଥିପାଇଁ ସେତିକି ବେଳଠୁ ବଇଛି। ଏପର୍ଯ୍ୟନ୍ତ ହେଇଗଲା ମାନେ ଅଧଘଣ୍ଟାଏ ପ୍ଲସ୍ ହେଲାଣି, କାହିଁ ଏପର୍ଯ୍ୟନ୍ତ କିଛି ମୋତେ ଆକ୍ଟିଭିଟି କିଛି ଜଣା ପଡ଼ିଲା ନାହିଁ। ମୁଁ ସେମିତି ସେତିକି ବେଳଠୁ ବସିଛି, ସେତିକି ବେଳଠୁ ବସିଛି, କାହିଁକିନା ଆକ୍ଟିଭିଟି ତ କିଛି ଜଣାପଡ଼ୁନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ କ'ଣ ଦେଖେଇବି? ମୁଁ ସେତିକି ବେଳଠୁ ବଇଛି। ଦିନେ ଦେଖିବା ରାତିରେ ଆସିବି, ଟର୍ଚ୍ଚ ଫର୍ଚ୍ଚ ନେଇକି ଆସିବି, ଦେଖିବି କେମିତିଆ ଭୂତଟା, ନା ଅଣ୍ଡିଆଟା ନା ମାଇଟା, ଦେଖିବି ଦିନେ ଆସିବି। ମୁଁ ଶଳା ଦିନେ ଆଇଲା ବେଳକୁ ଏଇଠୁ ମାଟି ଫାଟି ଖସିଲା। ମୁଁ ଏଇନା ବର୍ତ୍ତମାନ ପାଇଁ ସେଇଠି ଠିଆ ହେଇଛି, ସେଇ ସ୍ପଟ୍, ସେଇ ଲୋକେସନ୍ ଉପରେ ଠିଆ ହେଇଛି, ଦେଖୁଛି, କାହିଁ କିଛି ଜଣାପଡ଼ୁନି। ଦିନରେ କହନ୍ତି କ'ଣ ଦ୍ୱିପହରେ ଡରାଏ ଇଏ କରେ, କାହିଁ ଏପର୍ଯ୍ୟନ୍ତ ଜାଣିନି। କିଏ ଗୋଟେ ମେଣ୍ଢା ଜଗିବାକୁ ଆଇଥିଲା, ସେଇଠି ଶୋଇଥିଲା, ମାଡ଼ି ବସିଲା ସେପଟେ ତଳେ। ଆପଣମାନଙ୍କୁ ଦେଖେଇବି କେତେବେଳେ ଧାନ ରୁଆ ହେଇଛି, ସେଇ ବିଲରେ ମେଣ୍ଢା ଜଗିବାକୁ ଶୋଇଥିଲା, ତାକୁ ମାଡ଼ି ବସିଲା। ମୁଁ ଏପର୍ଯ୍ୟନ୍ତ ହେଲାଣି ଆସିକି ଠିଆ ହେଇକି ଏକ୍ସପ୍ଲୋର କରୁଛି, ବଇଛି, କାହିଁ ଏତେ ଏପର୍ଯ୍ୟନ୍ତ କିଛି ଆକ୍ଟିଭିଟି କିଛି ଜଣାପଡ଼ୁନି। ଆତ୍ମା ଅଛନ୍ତି କି ନାହାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଥରେ ଆସିଲା ବେଳକୁ ସେଇ ସିଧାରେ କେମିତି ଖସ ଖସ ହେଇକି ପୁରା ଗଳିଲା କ'ଣ, ମୁଁ ଦେଖିଲି କାହିଁ କିଛି ନାହିଁ। ତାପରେ ଆଉ ଗୋଟେ ଥର ଏମିତି ଆସୁଥିଲି, ସେଇ ସିଧା ସେପଟେ ଅଛି ବାଟ, ସେପଟେ ଅଛି, ଆପଣମାନଙ୍କୁ କେତେବେଳେ ଭିଡ଼ିଓରେ ଦେଖେଇବି। ଆସିଥିଲି ରାତି 12ଟା 12:30 ସୁଦ୍ଧା ଗାଡ଼ିରେ ଫେରୁଥିଲି, ଟିକେ ଚିକେନ୍ ଟିକେ ନେଇକି ଆସିଥିଲି, ହୋଟେଲରେ ଆସିଥିଲି ନା ଦୋକାନରୁ ଚିକେନ୍ ଟିକେ ନେଇକି ଆସିଥିଲି। ସେଇଠି ବସିଲା ବେଳେ କିଏ ଗୋଟେ ଲାଗିଲା, ଛାଇଟା ଦେଖାଗଲା, କାହିଁ କିଛି ନାହିଁ। ମୁଁ ଆସିଲି ପୁରା ଗାଡ଼ି ଉଠେଇ, ମୁଁ ଦେଖିବା ଯାହା ହେବ ହେବ ଚଢ଼େଇଦେବି ଆଉ। ଆସିଲି, କାହିଁ କିଛି ନାହିଁ। ମୁଁ ତ ସେମିତି ବି କିଛି ଦେଖିନି, ତଥାପି ମୁଁ ତ ଆସିଛି ଦ୍ୱିପହରେ ସାହସ କରିକି। ମୋ ଭଳିଆ ପିଲା ଭୂତ ଭୂତକୁ ଦେଖିଲେ ଡରିଆ ପିଲା ମୁଁ ଆଜ୍ଞା, ଡରିଆ ପିଲା ଏତେଟା ମୁଁ ଭୂତ ଭୂତକୁ ଦେଖିଲେ ବି ଡରେନି, କାହିଁକି ନା ଭୂତକୁ ତ ଆଜି ପର୍ଯ୍ୟନ୍ତ ଦେଖିନି, ଆଉ ଡରିବି କ'ଣ? ଏଇ ଖାଲି ଯାହା ଶୁଣିଛି ସାଉଣ୍ଡ ଏଇସବୁ, କିନ୍ତୁ ମୁଁ ଜାଣିନାହିଁ। ଦେଖିବା, ଦେଖିଲେ ଡରିବି କି କ'ଣ କରିବି? ମୁଁ ତ ଅପେକ୍ଷା କରିକି ତାକୁ ବସିଛି, ଏପର୍ଯ୍ୟନ୍ତ ହେଲାଣି କାହିଁ କିଛି ନାହିଁ। କହନ୍ତି କ'ଣ ଭୂତ ଭୂତ, କାହିଁ ଭୂତ ମୋତେ କ'ଣ ଏପର୍ଯ୍ୟନ୍ତ ଦେଖାଯାଉନି। ମୁଁ ସେଇଠି ବସିଛି, ସେଇ ଲୋକେସନରେ ପୁରା ସ୍ପଟ୍ ଉପରେ ବସିଛି, କାହିଁ କିଛି ନାହିଁ। ଦ୍ୱିପହର ଟାଇମ୍, ଆପଣମାନେ ବି ଦେଖିପାରୁଛନ୍ତି ମୋ ଚାରିପଟ କେହି ଗୋଟାଏ ନାହାନ୍ତି, ପୁରା ସୁନସାନ, ପୁରା କେହି ଗୋଟାଏ ନାହାନ୍ତି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଏମିତି ଏମିତି ନୂଆ ନୂଆ ଜାଗାକୁ ନେଇକି ତୁମକୁ ରାତିରେ ବି ନେଇକି ଏକ୍ସପ୍ଲୋର କରିବି। ରାତିରେ ବି ଗୋଟେ ଟିମ୍ କରିକି ଏକ୍ସପ୍ଲୋର କରିବା ନୂଆ ନୂଆ ଜାଗା। ଆମ ଏଠି ବହୁତ ଜାଗା ଅଛି ଏମିତି ହଣ୍ଟେଡ଼ ପ୍ଲେସ୍ ଅଛି ଆମ ଏପଟେ। ହଣ୍ଟେଡ଼ ପ୍ଲେସ୍ ଖାଲି ଯାହା ଯୁଆଡ଼େ ଦେଖିବ ସିଆଡ଼େ ହଣ୍ଟେଡ଼ ପ୍ଲେସ୍। କିଏ ଦୌଡ଼ା ଦେଇଥିଲେ, କିଏ ମରିଯାଇଥିଲେ, କିଏ ପୋତା ହେଇଥିଲେ, କା ଆତ୍ମା ଶାନ୍ତି ପାଇନାହିଁ, ଦୁନିଆ ଅଛି। ଗୋଟେ କୋଠରୀ ଅଛି, ଭଙ୍ଗା କୋଠରୀ ଗୋଟେ ପଡ଼ିଛି, ଗୋଟେ ଭଙ୍ଗା ବିଲ୍ଡିଂ ବି ପଡ଼ିଛି। ଦେଖିବା ସବୁ ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଦିନରେ ଦେଖେଇବି, ପ୍ଲସ୍ ରାତିରେ ବି ଦେଖେଇବି, ରାତି ଭିଜୁଆଲ୍ ବି ଦେଖେଇବି। ଏକ୍ସପ୍ଲୋର କରିବା, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଉ, ବର୍ତ୍ତମାନ ପାଇଁ ମୁଁ ଯାଉଛି। ମୁଁ ତ କାହିଁକି କିଛି ପାଇଲିନି, ଯାଉଛି। ଘଣ୍ଟାଟା ଭଳିଆ, ଅଧଘଣ୍ଟା 45 ମିନିଟ୍ ଭଳିଆ ଏଠି ଠିଆ ହେଲାଣି, କାହିଁ କିଛି ନାହିଁ। ଚାଲ, ମୁଁ ଯାଉଛି। ଚାଲ ଯିବା, ଘରେ କଥାବାର୍ତ୍ତା ହେବା। ଘରେ ଦେଖାଉଛି କ'ଣ କରୁଛନ୍ତି ସମସ୍ତେ। ଇଏ ଯେ ପଛପଟେ ଥିଲା ହଣ୍ଟେଡ଼ ପ୍ଲେସ୍, ଲୋକ କହନ୍ତି କାହାକୁ ମାଡ଼ି ବୋଇଥିଲା କି ମେଣ୍ଢା ଜଗିବାକୁ ଆସିଥିଲା, କାହାକୁ ମାଡ଼ି ବୋଇଥିଲା। କାହିଁ ମୁଁ ତ ଏପର୍ଯ୍ୟନ୍ତ ଆଣି ଦ୍ୱିପହରେ ସେଠି ବସିଲି ଚୁପଚାପ, କ୍ୟାମେରା ଫ୍ୟାମେରା ସବୁ ବନ୍ଦ କରି ବସିଲି। ମୁଁ କହିଲି କାଳେ ଆକ୍ଟିଭିଟି ହେବ, କ୍ୟାମେରା ଅନ୍ କରି ଦେଖେଇବି, କାହିଁ କିଛି ନାହିଁ। ଯାଉଛି ବର୍ତ୍ତମାନ ପାଇଁ ଘରକୁ। ଧାନ କିଆରି କିଆରି ଚାଲି ଚାଲି ଗୋଡ଼ ଫୋଡ଼ ସବୁ କଣ୍ଟାରେ ଫୁଟି ଫାଟି ଗଲାଣି, ଛାଡ଼ିଗଲାଣି। ଖରାଟା ବି ଏଡ଼େ ଜୋର ହେଉଛି, ମାନେ ଦେଖା ହେଉନି ମୋତେ କିଛି, ଭିଡ଼ିଓ ଫିଡ଼ିଓ କିଛି ଦେଖା ହେଉନି। ଚାଲ ଘରେ ଗଲେ ଘରେ କ'ଣ କରୁଛନ୍ତି ଦେଖିବା। ଏ ହଣ୍ଟେଡ଼ ପ୍ଲେସ୍ ସେଠି ରହିଲା, ହଣ୍ଟେଡ଼ ପ୍ଲେସ୍ ଦେଖୁଛ ଟି ପଛରେ କି ଖତରନାକ ଗଛ, ପୁରା ହାଫ୍ କିଲୋମିଟର ସେ ଗଛ ପୁରା ଲାଗିଛି। ଆମର ଗାଁରେ ଜଣଙ୍କର ବାରି, ସେ ବାରିକି ଯାଆନ୍ତିନି, ବାରିକି ବି ସଫାସଫି କରୁନାହାନ୍ତି କି ଜାଳ କିଛି କଟାକଟି କରୁନାହାନ୍ତି, କେହି ଯାଉନାହାନ୍ତି। ହେଇଗଲାଣି 8-10 ବର୍ଷ ହେବ। ତ ଯେମିତି ଦେଖ, ଇଏ ବି ପୁରା ଖତରନାକ ଦେଖାଯାଉନି ଏ ବାରି। ଦେଖିପାରୁଛ, ଯିଏ ଏଭଳିଆ ଜାଗାରେ ରହୁଛି, ଇଏ ସେପଟ ସେପଟ ହେଉଛି ଆମ ଘର। ଯିଏ ଏଭଳିଆ ଜାଗାରେ ରହୁଛି ଆଉ ସିଏ ବାରି କ'ଣ କେଡ଼େ କେଡ଼େ ହଣ୍ଟେଡ଼ ପ୍ଲେସ୍, ତାକୁ ଡର ଲାଗିବ? ଦେଖିବା। ତଥାପି କହନ୍ତି କ'ଣ ଆତ୍ମା ଫାତ୍ମା ଅଛି, ମୁଁ ତ ସେରା ତଥାପି ମୁଁ ଶୁଣିଥିଲି ପିଲାଦିନେ, ମୁଁ ଶୁଣିଥିଲି ପିଲାଦିନେ ବି ଦେଖିଛି। ଆଇ ଫାଇ ଦେଖନ୍ତୁ, ଆମ ବାରି ପଛଆଡ଼େ କେମିତି ଜଙ୍ଗଲ ଦେଖୁଛନ୍ତି ଟି ଆପଣମାନେ ଦେଖନ୍ତୁ। ମୁଁ ଲାଗିବାର ଜାଣିଛି, କାହିଁକି ନା ଲାଗିବାର ଜାଣିଛି କ'ଣ ନା ମୋ ଆଗ ଆଈ ମରିଯାଇଥିଲା, ଏ ପଛ ଆଈକି ଆଗ ଆଈ ଲାଗିଥିଲା ଥରେ ଦୁଇଥର ମୁଁ ଦେଖିଛି, ଥରେ ଦୁଇଥର ମୁଁ ଜାଣିଛି, କାହିଁକିନା ମୁଁ ନିଜେ ଥିବା ଅବସ୍ଥାରେ ଲାଗିଛି, ଜାଣିଛି। ସେଇଠୁ ମୁଁ ବିଲିଭ୍ କରେ ଆଉ ଆତ୍ମା ଆତ୍ମା ଅଛି ବୋଲି, ଆଉ କିଛି ଗୋଟେ ଅଛି ବୋଲି। ଆଉ ଦେଖିବା ଆମ ସାଙ୍ଗରେ କ'ଣ ହେଉଛି। ଆମର ତ ଆରମ୍ଭ କରିବି ବୋଲି ଭାବିଛି, ନାଇଟ୍ ଏକ୍ସପ୍ଲୋର ଗୋଷ୍ଟର ଆରମ୍ଭ କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆପଣମାନେ ସେମିତି ଥାଆନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖନ୍ତୁ। ଆପଣମାନେ ସବୁ କହୁଥିବେ ଇଏ ଦିନରେ ଯାଇଥିଲା। ଇମା, ସାପ ଗଲା ଓ ତେରି। ଦେଖିପାରୁଥିବେ କୋଉଭଳିଆ ଜଙ୍ଗଲ, ସାପ ଏଇଠି ଗୋଟେ ସାପ ଗଲା, କେଉଁ ସାପ କେଜାଣି ଗଲା। ଆପଣମାନେ ଭାବୁଥିବେ ଇଏ ଦିନରେ ଯାଇଥିଲା ଭୂତରେ ଉପାଡ଼ି ପକେଇବ, ଦିନରେ କ'ଣ ଭୂତ ବାହାରନ୍ତି ଆପଣମାନେ ଭାବୁଥିବେ। ଆରେ ମୁଁ ଜଣଠୁ ନା କେତେ ଜଣଠୁ ଶୁଣିଲି, ସେଇଠୁ ଦିନରେ ବି ଡର ଲାଗେ, ଜଣକୁ ମାଡ଼ି ବସିଥିଲା ଏମିତି କଥା। ମେଣ୍ଢା ଜଣେ ଜଗିବାକୁ ଆଇଥିଲା ଆମର ସେଇ ସେପଟ ଫିରି ଫିରା, ଜଣକୁ ମାଡ଼ି ବସିଥିଲା, ଏମିତି ଶୁଣିଥିଲି। ସେଥିପାଇଁ ଯାଇଥିଲି। ସାହସୀ ଗଲାଣି ବର୍ତ୍ତମାନ ପାଇଁ। ମୁଁ ତ ସେମିତି କିଛି ଜାଣିନି, ଯାଇଥିଲି ଆଉ ଯାଇକି ମୁଁ ଦେଖିବା କ'ଣ ହେଉଛି ବୋଲି, କିଛି ନାହିଁ। ମିନିମମ୍ ଘଣ୍ଟାଟେ ଖଣ୍ଡେ, ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ସିଆଡ଼େ ଗଲା ହାରି ବସିଲି, ଆପଣମାନଙ୍କୁ ଦେଖେଇବି ବୋଲି। ଆକ୍ଟିଭିଟି କିଛି କିଛି ନାହିଁ। ଯାଉଛି ବର୍ତ୍ତମାନ ପାଇଁ ଘରକୁ। ସର୍ଟ ଭିଡ଼ିଓ ବି 4-5ଟା ଖଣ୍ଡେ ବନେଇଛି। ଆପଣମାନଙ୍କୁ ସର୍ଟ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସର୍ଟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ଆମର ତ ଏବେ ଜଙ୍ଗଲରେ ଘର, ଆମେ ଭୂତକୁ କ'ଣ ଡରିବୁ? ଭୂତକୁ ଡର ନା, ମେନ୍ ହେଉଛି ସେଇ ଜନ୍ତୁ ଜନ୍ତା, ସାପ ଫାପଙ୍କୁ ଡର, ଆଉ କିଛି ନାହିଁ। ଭୂତକୁ ଭୟ ନାହିଁ। ମୁଁ ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲି ଆମ ଘରେ। ଦେଖିପାରୁଥିବେ, ଏଠି ପପି ବନ୍ଧା ହେଇଛି। ପପି ତ କିଛି ଖାଉନି ଆଉ। ହଉ ଗାଈ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ, ସଞ୍ଜ ବୁଡ଼ିଗଲାଣି। ମୁଁ ସିଆଡ଼ୁ ଆସିକି ଟିକେ ନା ଶୋଇପଡ଼ିଥିଲି। ଏଇନା ବର୍ତ୍ତମାନ ପାଇଁ ଉଠିକି ଯାଉଛି, ଯିବି ଯିବା ଟିକେ ନାକୁ ଚାଉଳ ଆଣିବା, ଚାଉଳ ଆଣିବା, ଦେବା ଟିକେ ଗ୍ରୋସରୀ ଦୋକାନ, ଟିକେ ଚାଉଳ ଆଣିଲେ। ଆପଣମାନେ ତ ଜାଣିପାରୁଥିବେ, ଗରିବ ଫ୍ୟାମିଲି ଆମର, ଚାଉଳ ଆଣିଲେ ଚାଉଳ କିଣିକି ଖାଇବାକୁ ପଡ଼ୁଛି, କାହିଁକିନା ଏଥର ଧାନ ଫାନ ଆରଥର ଧୋଇ ଯାଇଥିଲା। ଏଥର ଯାହା ହେଲେ ଏଥର ଧାନ ହେଇଛି ଅବଶ୍ୟ। ଚାଉଳ ଆଣିଲେ ଭାତ ରୋଷେଇ ହେବ। ଆଉ ଯାଉଛି, ଚାଲ ଦୋକାନ ଠାଇଁ। ଆଉ ତ ଭିଡ଼ିଓ କରିପାରିବିନି, ସଞ୍ଜ ବୁଡ଼ିଗଲାଣି, ଲାଇଟ୍ ନାହିଁ। ଦେଖିବା ତଥାପି କ'ଣ ହେଉଛି, ଚାଲନ୍ତୁ। ଏଇଭଳିଆ ପରିସ୍ଥିତି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ଦୟାରେ ଆପଣ ଆଶୀର୍ବାଦ ଟିକେ କରନ୍ତୁ। ଆଉ କ'ଣ କରିବା, ଚାଲ ଆପଣମାନଙ୍କୁ ଦେଖାଉଛି। ଯଦି ଲାଇଟ୍ ଥିବ ତ ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଦେଖେଇବି କେଉଁଠି ଯାଉଛି, କେଉଁ ଚାଉଳ ଆଣୁଛି, କ'ଣ କରୁଛି, ନିଶ୍ଚିନ୍ତ ଦେଖେଇବି।